ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଜୁରିଆପାଟଣା ଗ୍ରାମର ଯଦୁନାଥ ଦଳେଇଙ୍କ ସାନପୁଅ ବିମଳ କୁମାର ଦଳେଇ କିଛି ବର୍ଷ ତଳେ ପଥର ମୂର୍ତ୍ତି କାମ କରିବାକୁ ବିନା ପ୍ରମାଣପତ୍ରରେ ଠିକାଦାର ଗୟାଧର ଧାଉଡ଼ିଆ ସହ ଗୁଜୁରାଟ ଯାଇଥିଲେ। ସେଠି କାମ କରିବା ସମୟରେ ମନ୍ଦିର ଉପରୁ ଖସି ପଡ଼ି ସେ ଦିବ୍ୟାଙ୍ଗ ହୋଇଗଲେ। ହେଲେ ଏହାପରେ ଠିକାଦାର ଧରାଛୁଆଁ ଦେଉନଥିବାରୁ ଦୀର୍ଘ ଦିନ ଧରି ନିଜର ନ୍ୟାୟ ପାଇବା ପାଇଁ ପ୍ରଶାସନଠୁ ଆରମ୍ଭ କରି ନେତା ଓ ରାଜନେତାମାନଙ୍କୁ ଗୁହାରି କରି ହତାଶ ହୋଇ ଶେଷରେ ଆତ୍ମହତ୍ୟା କରିବାକୁ ସୋସିଆଲ ମିଡିଆରେ ଉଦ୍ୟମ କରିବା ପାଇଁ ନିଜେ ମନସ୍ଥ କରିଥିଲେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବାଲେଶ୍ୱର ସାରଥୀ ପରିବାର ଦିବ୍ୟାଙ୍ଗ ବିମଳ କୁମାର ଦଳେଇଙ୍କୁ ସାକ୍ଷାତ କରି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପଚାରି ବୁଝି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆଗାମୀ ଦିନରେ ତାଙ୍କୁ କିପରି ଉପଯୁକ୍ତ ଚିକିତ୍ସାର ସୁବିଧା ସୁଯୋଗ ମିଳିବ, ସେ ନେଇ ସମସ୍ତ ପ୍ରକାର ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର ସାରଥୀ ପରିବାର ପକ୍ଷରୁ କାର୍ତ୍ତିକ ଚନ୍ଦ୍ର ବାରିକ, ସୁଶାନ୍ତ କୁମାର ନାୟକ, ଚକ୍ରଧର ପଣ୍ଡା, ଗଣେଶ ଚନ୍ଦ୍ର ବସନ୍ତିଆ, ପୂର୍ଣ୍ଣଚନ୍ଦ୍ର ଭୂୟାଁ, ଚିତ୍ତରଞ୍ଜନ ନାଥ, ଗୀତାଞ୍ଜଳି ନାଥ, ସସ୍ମିତା ନାଥ, ରମାମଣି ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।